ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ପୁଣି ଗୋଟେ ବଡ଼ ଘୋଷଣା। ଗତକାଲି ଅର୍ଥାତ୍ ବୁଧବାର, 23 ଜାନୁଆରୀ ବୁଧବାର, ଆପଣଙ୍କର ରେଲୱେ ମିନିଷ୍ଟର ବର୍ତ୍ତମାନ ଗୋଟେ ବଡ଼ ଘୋଷଣା କରିଛନ୍ତି ଯେ ଏଇ ରିକ୍ରୁଟମେଣ୍ଟ ସରିବା ପରେ ବର୍ତ୍ତମାନ 2.5 ଲକ୍ଷ ପୁଣି ନୂଆ ଭ୍ୟାକେନ୍ସି ଆସୁଛି। କ'ଣ ରହିଛି, ଆପଣମାନଙ୍କୁ ଏ ଭିଡ଼ିଓରେ ଡିଟେଲ୍ସ ଜଣେଇବି। ବାସ୍, ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି ଯେ ଓଡ଼ିଶା ଜବ୍ ଅପଡେଟ୍ସ ଆପଣମାନଙ୍କୁ ଗୋଟେ 100% ଫେୟାର ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିଥାଏ, କୌଣସି ଫେକ୍ ନ୍ୟୁଜ୍ ସେୟାର କରିନଥାଏ। ଗତକାଲି ରେଲୱେ ମିନିଷ୍ଟର ପୀୟୁଷ ଗୋଏଲ ଗୋଟେ ପ୍ରେସ୍ କନଫରେନ୍ସରେ ଜଣାଇଛନ୍ତି ଯେ 2021 ସୁଦ୍ଧା 4 ଲକ୍ଷ ରେଲୱେରେ ନିଯୁକ୍ତି ହେବ। କ'ଣ ଷ୍ଟେପ୍ ୱାଇଜ୍ ଆପଣମାନଙ୍କୁ ଜଣାଇ ଦେଉଛି, ଦେଖନ୍ତୁ। ଫାର୍ଷ୍ଟ ପଏଣ୍ଟ ଯେ ଆପଣମାନେ ଯେଉଁ ଏକ୍ଜାମ୍ ବର୍ତ୍ତମାନ ଦେଉଛନ୍ତି ଗ୍ରୁପ୍ ଡି ଏଲ୍ ପି ନେଇକି, ସେ ସୂଚନା ରଖିଛନ୍ତି ଯେ ବର୍ତ୍ତମାନ 1,51,000 ସମଥିଙ୍ଗ ପୋଷ୍ଟ ପାଇଁ ଏକ୍ଜାମ୍ ଚାଲିଛି। ତ ବର୍ତ୍ତମାନ ଏଇ ଫେବୃଆରୀ ମାର୍ଚ୍ଚ ମାସ ସୁଦ୍ଧା ଇଏ ଏକ୍ଜାମ୍ ସରିବ ବା ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ। ତାପରେ ଆପଣଙ୍କର ଆସୁଛି 2.5 ଲକ୍ଷ ପଦବୀ ଭ୍ୟାକେନ୍ସି ରେଲୱେ ରିକ୍ରୁଟମେଣ୍ଟରେ ଆପଣମାନେ ରିକ୍ରୁଟମେଣ୍ଟ ପାଇବେ। ଓକେ, କ'ଣ ରହିଛି? ଫାର୍ଷ୍ଟ ସେ କହିଛନ୍ତି ଯେ ବର୍ତ୍ତମାନ ଯେଉଁ ପ୍ରୋସେସ୍ ଚାଲିଛି, ଆହୁରି ମଧ୍ୟ ରେଲୱେ ରିକ୍ରୁଟମେଣ୍ଟରେ 1.31 lakh ଅଧିକ ହେବ ପୋଷ୍ଟ ବର୍ତ୍ତମାନ ଭ୍ୟାକେନ୍ସି ଅଛି ଏବଂ 19-20 ମସିହା ଭିତରେ ଆପଣଙ୍କର ରିଟାୟାର ନେବେ, ପାଖାପାଖି ଲକ୍ଷେ ଉପରେ ରିଟାୟାର ନେବେ। ତ ଟୋଟାଲି ଉପରେ କେତେ ହେଲା? 2.5 lakhs, ଅର୍ଥାତ୍ 2.5 ଲକ୍ଷ ଭ୍ୟାକେନ୍ସି ଆପଣଙ୍କର ଆସୁଛି ଆଗାମୀ ଦିନରେ। ତ ବର୍ତ୍ତମାନ 4 ଲକ୍ଷ ରିକ୍ରୁଟମେଣ୍ଟ ହେବ। ବର୍ତ୍ତମାନ ତ ଗଲା 1.51 lakhs, ବର୍ତ୍ତମାନ ରିକ୍ରୁଟମେଣ୍ଟ ଚାଲିଛି, ଆଉ ଆଗକୁ ମଧ୍ୟ ଆସୁଛି। ଏବଂ ଆପଣମାନଙ୍କୁ ଏଇ ଲାଟେଷ୍ଟ ଇନଫର୍ମେସନ୍ ସେୟାର କରିବାର ଗୋଟେ ଉଦ୍ଦେଶ୍ୟ ଯେ ଆପଣମାନେ ବର୍ତ୍ତମାନ ପ୍ରିପେୟାର କରନ୍ତୁ, ଆପଣ ନିଜକୁ ପ୍ରିପେୟାର କରନ୍ତୁ, ଏବେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ରେ ଆପଣ ନିଯୁକ୍ତି ପାଆନ୍ତୁ। ଗତକାଲି ଆପଣମାନଙ୍କର ପ୍ରେସ୍ କନଫରେନ୍ସରେ ସେ କନଫରେନ୍ସ କରାଇଛନ୍ତି ବା କନଫର୍ମ କରାଇଛନ୍ତି ଯେ କେଉଁଥିରେ କେତେ ପୋଷ୍ଟ ରହିବ। ସେ ବି ମଧ୍ୟ ସେଥିରେ ମଧ୍ୟ ଆପ୍ରୋକ୍ସିମେଟଲି ଗୋଟେ କହିଛନ୍ତି। ସେ କଥା ମୁଁ ବି ଆପଣଙ୍କୁ ସେୟାର କରୁଛି ଯେ ସେଥିରେ ଆପଣଙ୍କର ଏସ୍ ସି ପାଇଁ ରହିବ 15,000, ଏସ୍ ଟି ପାଇଁ 7500, ଓ ବି ସି ପାଇଁ 27,000 ଏବଂ EWS ପାଇଁ 10,000 ପଦବୀ ଭ୍ୟାକେନ୍ସି ରହିଛି, ଯେଉଁଟା ରିଟାୟାର ନେବେ ଲକ୍ଷେ ପୋଷ୍ଟ। ପୁଣି ଅଛି 1.31 lakhs, ଅର୍ଥାତ୍ ଆରାଉଣ୍ଡ 2.5 ଲକ୍ଷ ପଦବୀ ବର୍ତ୍ତମାନ ଭ୍ୟାକେନ୍ସି ଆସୁଛି। ଆପଣମାନେ ନିଜକୁ ପ୍ରସ୍ତୁତ କରାନ୍ତୁ, ଏଇ ଇନଫର୍ମେସନ୍କୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସମସ୍ତେ ଅବଗତ ହେବା ଦରକାର ଏବଂ ସମସ୍ତେ ଜାଣିବା ଦରକାର ଯେ ଆଗାମୀ ଦିନରେ ପୁଣି ବି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ରେ ନିଯୁକ୍ତି ଆସୁଛି। ଏଥିରେ ଯୋଗ୍ୟତା କ'ଣ ରହିବ ସ୍ପେସିଫିକାଲି ଯେ ଦଶମ ପାସ୍, ଯଦି ଦଶମ ପାସ୍ କରିଛନ୍ତି, ଏହାକୁ ଆପଣମାନେ ଆବେଦନ କରିପାରିବେ। ବାସ୍, ଏଇ ଲାଟେଷ୍ଟ ଇନଫର୍ମେସନ୍ ଥିଲା, ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍, ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଡେଲି କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।